High, good morning. ଆପଣ ତ ଆମର ପାର୍ଟ 2 ଭିଡ଼ିଓ ଦେଖିଥିଲେ, କେମିତି କ'ଣ ବାର୍ଥଡେ ସେଲିବ୍ରେଟ୍ କଲୁ। ତ ସୋନାକୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ହାପି ବର୍ଥଡେ ଜଣାନ୍ତୁ। ଆଉ ଦେଖନ୍ତୁ, ବର୍ଥଡେ ଗର୍ଲ ଏବେ ସେ ସଜ ହେଇନି। ଆମେ ଏବେ ଉଠିଲୁ, ମାଛର ପାଣିଟା କାଢ଼ିବୁ ଆଉ ପାଣି ପୁରେଇବୁ, ଯେହେତୁ ମାଛ ପୁରା ଅପରିଷ୍କାର ହେଇଗଲାଣି, ତ ସେଥିଲାଗି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ କ'ଣ କ'ଣ ହେଉଛି ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ବି।
ତ ଏଠି ଦେଖନ୍ତୁ, ମୁଁ ମାଛ ବାଉଲକୁ ନେଇ ଆସିଲି, ପାଣି ଚେଞ୍ଜ କରିବି। ପାଣି ଚେଞ୍ଜ କରିବି କ'ଣ ନା, ଯେହେତୁ ସେମାନେ ଏଇ ପାଣିରେ ଆକ୍ୱେଣ୍ଟେଡ଼୍ ହେଇଯାଇଛନ୍ତି, ମୁଁ ତ ନୂଆ ମାଛ ଆଣି ବାଉଲରେ ରଖିଛି। ଯଦି ତାଙ୍କୁ ମୁଁ ପାଣି ଅଲଗା ପାଣି କିଛି ଦେବି, ତ ସେଥିଲାଗି ସେ କାଳେ ମରିଯିବେ। ସେଥିଲାଗି ମୁଁ ଦୋକାନରୁ କିଣି ଆଣିଲି ପାଣି। ତ ଏଥିରେ ମୁଁ 2 କପ୍ କାଢ଼ିଲି, 2 କପ୍ ପୁରେଇଲି। ଯେତେବେଳେ ସେଇ ପାଣି ସହିତ ଆକ୍ୱେଣ୍ଟେଡ଼୍ ହେଇଯିବେ, ତାପରେ ମୁଁ ତାଙ୍କୁ ଭଲ ପାଣି ଦେବି। ତ ସେଥିଲାଗି ମୁଁ ଏମିତି ଚେଞ୍ଜ ହିଁ କରିଛି।
କିଛି କୁହ, କ'ଣ ଖାଉଛ?
ମାଛ ଭାତ କଡ଼େଇରେ ଖାଉଛି, ଆମର ଜାଗା ନାହିଁ ରୁମରେ।
ଜାଗା ଠିକ୍ ଅଛି, ସେ ତାର କଡ଼େଇରେ ସେ ଖାଇବା ଚାଲିଛି। ତମେ କ'ଣ କରୁଛ କୁହ ଟିକେ।
ମୁଁ ଟିକେ ମେକଅପ୍ ନେଉଥିଲି ଡ୍ୟୁଟି ଯିବା ପାଇଁ।
ଓକେ, ଠିକ୍ ଅଛି, ସନ୍ଧ୍ୟାବେଳେ ଦେଖାହେବ। ଫାଇନାଲି ମୁଁ ଅଫିସ୍ ପାଇଁ ପୁରା ରେଡ଼ି ହେଇଗଲି, ଟିଫିନ୍ ବି ପୁରେଇ ଦେଇଛି। ତ ଲଞ୍ଚ ବେଳେ ଦେଖେଇବି କ'ଣ ଟିଫିନ୍ ନେଇଥିଲି। ସେମିତି ଟିକେ ତରବରରେ ଯାହା କରିଦେଇଛୁ। ତ ଏଠି ଆମର ମିସ୍ କୁଇନ୍ ବି ରେଡ଼ି ହେଇଯାଇଛନ୍ତି। ଆଉ ଆମେ ଏବେ ଅଫିସ୍ ଯିବୁ, 9:20ରେ ଯିବୁ। ତ ଚାଲନ୍ତୁ ଯିବା ଆଉ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ଯେହେତୁ ମୁଁ ରୁମ୍ ରେଣ୍ଟରେ ରହୁଛି, ଛୋଟ ରୁମ୍ଟା, ତ ସେଥିଲାଗି ତାଙ୍କୁ ଏଇ ବାଉଲରେ ଆଣିକି ରଖିଛି। ତ ଏବେ ତାଙ୍କୁ ଟିକେ ଖାଇବା ପାଇଁ ଦେଇଦେବା, ଦବା ତାଙ୍କ ଦାନା। ସେମାନେ ତ ବହୁତ ଏବେ ଅଳ୍ପ ଅଳ୍ପ ଖାଉଛନ୍ତି, ଚାରି ପାଞ୍ଚଟା ଏମିତି ଏମିତି ଦାନା ଭଳିଆ ଖାଉଛନ୍ତି। ଏଇଗୁଡ଼ା ତାଙ୍କ ଖାଇବା। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା, ପଳେଇବା, ଲେଟ୍ ବି ହେଲାଣି। ତାଙ୍କୁ ଗଣି ଗଣି ଦେଖନ୍ତୁ, ପାଞ୍ଚଟା ଦେବି, ପାଞ୍ଚଟା କି ଛଅଟା ହିଁ ଦେବି। ଅଧିକା ଖାଇଲେ ଯଦି କ'ଣ ହେଇଯିବ ତାଙ୍କର, କାହିଁକିନା ମୁଁ ଏସବୁ ଫାଷ୍ଟ ରଖୁଛି, ମୁଁ କେବେ ରଖି ବି ନଥିଲି। ଦେଖନ୍ତୁ, ଚାଲିଲେ ଅଫିସ୍ HR madam. ଜେଜେ କ'ଣ କହିଲେ ସେ? ତ ଆମର ପୁରା ଦେଖା ହବ ରାତି 7ଟା।
7ଟା।
7ଟାରେ ଦେଖା ହବ। ସବୁ ଅଫିସରୁ ଆସୁ ଆସୁ 7ଟା, 7:30 ହେଇଯିବ। ତ 7ଟା ବେଳ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମଝିରେ ଅଫିସରେ ଯାହା ହେଉଛି ମୁଁ ବି ସେୟାର କରିବି। ତ ଚାଲନ୍ତୁ। ଆଉ ଏବେ ଆସି ଆମେ ଅଫିସରେ ପହଞ୍ଚିଗଲୁ। ତ ଏବେ କାମ ଫାମ କରିବା। ଦେଖନ୍ତୁ, ମୁଁ ଆପଣ ଜଣଙ୍କ ସହିତ ଦେଖାଉଛି, ଆମର ନୂଆ ଆସିଛନ୍ତି। ଆମେ କାମ କରିବା, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଫାଇନାଲି ଏଠି ଆମେ ଲଞ୍ଚ କରିବାକୁ ପଳେଇ ଆସିଲୁ। ତ ସାଙ୍ଗ ହେଇକି ଯାହା ଯେମିତି ଆଣିଥିଲୁ ସବୁ, ପିଠା ଆଣିଥିଲୁ, ଡାଲମା ଆଣିଥିଲୁ, ମିଠା ଆଣିଥିଲୁ, ତ ସବୁ ଆମେ ମିଶିକି ଭାତ ବି ଆଣିଥିଲୁ। ତ ଭାତଟା ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ କ୍ୟାମେରାଟା ଧରିଥିଲି। ତ ଏଠି ସମସ୍ତେ ମିଶିକି ଖାଇସାରିଲୁ। ଖାଇସାରିଲା ପରେ ଆମେ ତ ଆମ ଯେଝା ଯେଝା କାମ କଲୁ। ଯେତେବେଳେ ଅଫିସ୍ ଟାଇମ୍ କ୍ଲୋଜ୍ ହେଲା, ଯେତେବେଳେ ମୁଁ ଆସିଲି, ଏଠି ଦେଖନ୍ତୁ ଏତେ ଜୋରେ ମାନେ ଟ୍ରାଫିକ୍ ଜାମ୍, ଯେଉଁଟାକି 5 ମିନିଟ୍ର ବାଟକୁ ବି ମାନେ 15 ମିନିଟ୍ସ ୟା 20 ମିନିଟ୍ସ ଲାଗିଯିବ। ତ ଫିର୍ ବି ମୁଁ ସଂଘର୍ଷ ଫଳରେ ରୁମ୍ ପାଖାପାଖି ଆସିଲି। ଆସିଗଲା ପରେ ପୂଜାକୁ ସୋନାକୁ ବାଟରେ କଲ୍ କଲି, କହିଲି ଆସ ଯିବା ମନ୍ଦିର। ତ ସେମାନଙ୍କୁ ଦେଖନ୍ତୁ, ଦୁଇ ଜଣଙ୍କୁ ମୁଁ ବାଟରେ ବି ଦେଖିଲି, ଡାକିଥିଲି କି ଆସ, ତ ସେମାନେ ଆସିଲେ। କାହିଁକିନା ମୋ ଇରାଦା ଥିଲା କି ସେମାନେ ମନ୍ଦିର ଯିବେ, ମୁଁ ଟିକେ ମଟର ଚାଟ୍ ଖାଇବି, କାହିଁକିନା ଏକା ଖାଇବାର ମଜା ହିଁ ଲାଗେ ନା। ତ ସେଥିଲାଗି ସେମାନେ ତ ଡ୍ୟୁଟିରୁ ପଳେଇ ଆସିଥିଲେ, ତ ସେମାନଙ୍କୁ ଡାକିଲି କି ଆସ ଯିବା ମଟର ଚାଟ୍ ଖାଇବା। ତ ସେମାନେ ମନ୍ଦିରରୁ ଆସି ସାରିଲା ପରେ ତିନି ଜଣ ତିନି ପ୍ଲେଟ୍ ମଟର ଚାଟ୍ ଧରିଲୁ। ଆଉ ଏତେ ମଟର ଚାଟ୍ ମୋତେ ଏଠି ଭଲ ଲାଗେ। ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଲୋକେସନ୍ କହିଦେବି। ମୋତେ ମଟର ଚାଟ୍ ବହୁତ ଭଲ ଲାଗିଲା। ତ ମୁଁ ଏଠି ଗୋଟେ ବାଇଟ୍ ନେଲି, ମୋତେ ମାନେ ସ୍ପାଇସି ଲାଗିଲା, ଫିର୍ ବି ଟେଷ୍ଟ ଥିଲା, କିନ୍ତୁ ଟିକେ ସ୍ପାଇସି ଥିଲା। ମୋତେ ସ୍ପାଇସି ବି ଭଲ ଲାଗେ, ଯେହେତୁ ଟିକେ ଗରମ ଥିଲା, ତ ସେଥିଲାଗି। ତ ଏଠି କ'ଣ ହେଲା ନା, ଆମର ଲକି ମହାରାଣୀ ଦେଖା ହେଇଗଲେ। ତ ଆମେ ଭାବିଲୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେବା ଆଉ ଯିବା। ତ ଏଠି ଯେହେତୁ ଝିଅ ପିଲାମାନେ ଆଇସ୍କ୍ରିମ୍ ଟିକେ ଲାଗିଛି ମାନେ ତାକୁ ତ ଚାଟି ଚୁଟି ନ ଖାଇଲେ ହେବନି। ତ ଲକି କହିଲେ, କ'ଣ ଦୋକାନ ଆଗରେ ଚାଟି ଚୁଟି ଖାଇବ, ତାକୁ ବାହାରକୁ ଚାଲ। ତ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଆମେ ଟିକେ ଭାବିଲୁ କି ଟିକେ ଫଟୋ ଉଠାଇବା, କାହିଁକିନା ପୁରା 10 ଆୱାର୍ସ ଆମେ ବାହାରେ ଥିଲୁ। ତାପରେ ଆମେ ଏଠି ଟିକେ ମଜାମସ୍ତି କଲୁ, ଫଟୋ ଉଠେଇଲୁ, ତାପରେ ଚାଲିଲୁ ରୁମ୍ ପାଖକୁ।
ତ।
ତ ଏମିତି ଦେଖିଥିଲେ କି ଆପଣ, ଆମେମାନେ ତ ସବୁ ସେଠି ମଜାମସ୍ତି କଲୁ। ମଜାମସ୍ତି ପରେ ଏବେ ଆସିକି ଫାଇନାଲି ଆମେ ରୁମ୍ରେ ପହଞ୍ଚିଲୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରୋଜା ଲିଜା ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଏଇଟା ତ ମୋର ହେଉଛି ଫାଷ୍ଟ ବ୍ଲଗ୍ ମୁଁ ବନାଉଛି ଆଉ ନ୍ୟୁ ଆଇଡ଼ି। ତ ଆପଣମାନଙ୍କ ବିନା ସପୋର୍ଟରେ ତ ମୁଁ ଆଗକୁ ଯାଇପାରିବିନି। ତ ସେଥିଲାଗି ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ଆଗକୁ ନିଅନ୍ତୁ। ଆଉ ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଆମେମାନେ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର ବି କରିବୁ। ରହୁଛି, ଜୟ ଜଗନ୍ନାଥ, God bless you all of you.